ତ hi friends, welcome to my channel Divyansh Classes. ତ ସାଙ୍ଗମାନେ, ଆଜି ଆମେ ପୁଣି ଥରେ ସିଡିପିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା, ଯାହାକି ଅଲରେଡ଼ି ତୁମର ପ୍ରିଭିୟସ୍ ଇୟର୍ ଗୁଡ଼ିକରେ ଆସି ସାରିଛି। ଠିକ୍ ଅଛି, ସେସବୁ କ୍ୱେଶ୍ଚନ୍ ସମ୍ବନ୍ଧରେ ଆଲୋଚନା କରି ତାର ଆନ୍ସର୍ସ ଗୁଡ଼ିକ ଜାଣି ଆମେ ପ୍ରାକ୍ଟିସ୍ କରିବା, ଯଦ୍ୱାରା କି ଆମକୁ ଆଗାମୀ ଯେଉଁ ଓଟିଇଟି ହେବାକୁ ଅଛି, ସେଥିପ୍ରତି ଆମକୁ ବହୁତ ହେଲ୍ପ କରିବ। ଓକେ, ତ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ତ ତୁମମାନେ ଲାଷ୍ଟ ଯାଏ ଦେଖ ଆଉ ମକ୍ ଟେଷ୍ଟ ହିସାବରେ ନେଇକି କ୍ୱେଶ୍ଚନ୍ ଗୁଡ଼ାକ ଆନ୍ସର୍ ଦେବାକୁ ଟ୍ରାଏ କର ଆଉ କାହାର କେତେଟା ପାସ୍ ହେଉଛି ମୋତେ କମେଣ୍ଟରେ ଜଣାଅ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନଟି ଦେଖ ଅଛି 1 ନମ୍ବର ଯେଉଁଟା, ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ଓକେ, ଆମ ରାଜ୍ୟରେ ପ୍ରାଥମିକ ସ୍ତର ପାଇଁ ଯେଉଁ ପ୍ରାଥମିକ ଅଛନ୍ତି, ମାନେ 1ରୁ 5 ପର୍ଯ୍ୟନ୍ତ ପାଇଁ, ଠିକ୍ ଅଛି, ଏତିକି କ୍ଲାସ୍ ପର୍ଯ୍ୟନ୍ତ ପାଇଁ କେଉଁ ସଂସ୍ଥା ଅଛି ଯିଏକି ତାଙ୍କ ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରୁଅଛି? ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମର ହେଲା TEN ସ୍କାଟ୍। ଓକେ, ଯେଉଁ ଅପସନ୍ ନମ୍ବର ବିରେ ତୁମେ ଦେଖିପାରୁଛ, TEN ସ୍କାଟ୍ ମାନେ SCERT। ଏ ସଂସ୍ଥାଟି କ'ଣ କରିଥାଏ? ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ। ଓକେ, ମାନେ State Council Educational Research Training, ଯେଉଁଟା ତୁମର ମାନେ ସେଣ୍ଟରରେ ଅଛି ତୁମର NCERT ଆଉ ଆମ ଓଡ଼ିଶାରେ ଅଛି ତୁମର SCERT। ବୁଝିହେଉଛି? ତ ଏଇ ସଂସ୍ଥା ଭୁବନେଶ୍ୱରରେ ଅଛି ଅଫିସ୍। ସେ କ'ଣ କରିଥାଏ ନା ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ। କ'ଣ ପାଇଁ? ପ୍ରାଥମିକ ସ୍ତର ପାଇଁ। ଠିକ୍ ଅଛି, ତାପରେ 2 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଅଛି? ମାନେ ଶିଶୁର ଶାରୀରିକ ଅଭିବୃଦ୍ଧିକୁ କେଉଁଟା ସୂଚାଉଅଛି ବୋଲି କହିଛି। ଯେଉଁମାନେ ମୋର କ୍ଲାସ୍ କରିଛ, ସମସ୍ତେ ଏହାର ଆନ୍ସର୍ ଦେଇପାରୁଥିବ। ଦେଖ, ନକାରାତ୍ମକ, ଗୁଣାତ୍ମକ, ପରିମାଣାତ୍ମକ, ସକାରାତ୍ମକ। ଅଭିବୃଦ୍ଧି କଥା କହିଛି, ଗ୍ରୋଥ୍ କଥା କୁହାଯାଇଛି। ଗ୍ରୋଥ୍ ସବୁବେଳେ କ'ଣ ହେଇଥାଏ ନା ତୁମର କ୍ୱାଣ୍ଟିଟେଟିଭ୍ ହେଇଥାଏ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ, ପରିମାଣାତ୍ମକ ବା କ୍ୱାଣ୍ଟିଟେଟିଭ୍। ଓକେ, ତାପରେ ଦେଖ 3 ନମ୍ବର। 3 ନମ୍ବର କହିଲା ସେ, ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖିଥାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଓକେ, ଏଇଟା ବି ମୁଁ ଡିସ୍କସ୍ କରିଦେଇଛି। ବ୍ୟକ୍ତି ବାର ବାର ଗୋଟେ କାମ ପାଇଁ, ଗୋଟେ କାର୍ଯ୍ୟ କରିବାକୁ ହେଲେ ତାକୁ ଅନେକ ଥର ଭୁଲ ମାନେ ପ୍ରୟାସ କରିବାକୁ ପଡ଼ିଥାଏ ଆଉ ସେଇ ଭୁଲ ଗୁଡ଼ାକ ଧୀରେ ଧୀରେ ତାର ଦୂର ହୋଇକି ସେ ଠିକ୍ ପ୍ରୟାସକୁ ଆପଣେଇଥାଏ। ଅର୍ଥାତ୍ ବ୍ୟକ୍ତିଟି କ'ଣ ହେଇଥାଏ ନା ନିଜର ଭୁଲରୁ ହିଁ ସେ ସବୁ ଜିନିଷ ଶିଖିଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ବୋଲି ସେ ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ଯେଉଁ ବିରାଡ଼ିଟି ଥିଲା, ମାନେ ଥର୍ଣ୍ଡାଇକର ଯେଉଁ ପରୀକ୍ଷା ଥିଲା, ବିରାଡ଼ିଟି ଥିଲା, ବାର ବାର ସେ ବିଫଳ ପ୍ରୟାସ କରି କରି ସେଥିରେ ସଫଳ ହୋଇପାରିଥିଲା। ତେଣୁକରି ଅପସନ୍ ନମ୍ବର ସି ହେଇଯିବ ଏଠାରେ କ'ଣ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ 4 ନମ୍ବର। 4 ନମ୍ବର କ'ଣ କହିଲା? 4 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ ବୋଲି ସେ ପଚାରିଛି। କେଉଁ ତଥ୍ୟଟା ଠିକ୍ ନୁହେଁ, ସେଇ ଜିନିଷଟାକୁ ଆମକୁ ବାଛିବାକୁ ପଡ଼ିବ। ତମର ଦେଖ ଅପସନ୍ ଅଛି, ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ତାପରେ ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ଠିକ୍ ଅଛି, କେଉଁଟା ଠିକ୍ ନୁହେଁ ବୋଲି ପଚାରିଛି। ଅର୍ଥାତ୍ ତିନିଟି ଠିକ୍ ଅଛି, ଗୋଟେ ଭୁଲ ଅଛି। ସେ ଭୁଲଟାକୁ ଆମକୁ ବାଛିବାକୁ ପଡ଼ିବ, ଯେଉଁଟାକି ତୁମର କ'ଣ? ଦେଖ, ଜୈବିକ ବୃଦ୍ଧି ହେଉଛି କ'ଣ? ଜୈବିକ ପ୍ରକ୍ରିୟା, ଠିକ୍ ଅଛି ଏଇଟା। ତାପରେ ଶିକ୍ଷା ଗୋଟେ ଲକ୍ଷ୍ୟ ଅଭିମୁଖରେ ଗତି କରିଥାଏ, ତେଣୁକରି ଶିକ୍ଷାକୁ ଲକ୍ଷ୍ୟ ଅଭିମୁଖ ପ୍ରକ୍ରିୟା, ଏଇଟା ବି ଠିକ୍ ଅଛି। ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ, ଏଇଟା ବି ଠିକ୍ ଅଛି। କିନ୍ତୁ ଏଠି କହିଲା ଦେଖ, ବିକାଶକୁ ସେ ପରିମାଣାତ୍ମକ ବୋଲି କହିଲା। ବୁଝିପାରୁଛ ନା ନାହିଁ? ବିକାଶକୁ କେବଳ କ୍ୱାଣ୍ଟିଟି ପ୍ରକ୍ରିୟା ବୋଲି ସେ କହୁଛି। ତେଣୁକରି ଏଠାରେ ହେଇଯିବ, ଏଠାରେ ରଙ୍ଗ ହେଇଯିବ, ଯେଉଁଟାକି ତୁମର ଏଠାରେ କରେକ୍ଟ ଆନ୍ସର୍ ହେଇଯିବ। ବୁଝିପାରୁଛ ନା ନାହିଁ? ଭୁଲଟାକୁ ସେ ବାଛିବାକୁ କହିଛି, ତ ଏଠି ଭୁଲ ଅଛି ବି, ତେଣୁକରି ଏଠାରେ ବି ହେଇଯିବ ତୁମର ଉତ୍ତର, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। କାରଣ ବିକାଶ ବହୁତ କ୍ୱାଣ୍ଟିଟେଟିଭ୍ ଏବଂ କ୍ୱାଲିଟେଟିଭ୍। ଠିକ୍ ଅଛି, ଗୁଣାତ୍ମକ ପରିମାଣାତ୍ମକ ଉଭୟକୁ ବିକାଶ ମାନେ ଦର୍ଶାଇଥାଏ। ଓକେ, ତାପରେ ଦେଖିବା ଆମେ ପରବର୍ତ୍ତୀ ନମ୍ବର 5 ନମ୍ବର। 5 ନମ୍ବର କ'ଣ ଅଛି ଦେଖ। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲାଷ୍ଟ ଯାଏ ଦେଖ ଆଉ ପ୍ରାକ୍ଟିସ୍ କର। ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ଯେଉଁ ମଲ୍ଟିପୁଲ୍ ଅପସନ୍ ଦିଆଯାଇ, ମାନେ ଚଏସ୍ ଦିଆଯାଇଥାଏ, ମଲ୍ଟିପୁଲ୍ ଅପସନ୍ ଦିଆଯାଇଥାଏ, ସେହି କ୍ଷେତ୍ରରେ କେଉଁ ଜିନିଷଟି ବା କେଉଁ ତଥ୍ୟଟି, ଯେଉଁ ଚାରିଟି ତଥ୍ୟଟି ଦିଆଯାଇଛି, କେଉଁଟା ଠିକ୍ ନୁହେଁ ବୋଲି ସେ ପଚାରିଛି। ଓକେ, ଦେଖ, ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରିବେ, ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହେବ। ଦେଖ, ଏଇଟା ତ ଠିକ୍। ସମସ୍ତ ଉତ୍ତର ତୁମକୁ ମାନେ ଯେଉଁ ଚାରିଟା ଅପସନ୍ ଦିଆଯାଇଥିବ, ସବୁ କିଛି ତୁମକୁ ଉତ୍ତର ପରି ଫିଲ୍ ହେଉଥିବ। କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଆଉ ଦ୍ରୁତ ମୂଲ୍ୟାୟନ ବି ହୋଇପାରିବ, ଏଇଟା ବି ଠିକ୍ ଅଛି। ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟେ ହିଁ ଉତ୍ତର ରହିଥାଏ, ଏଇଟା ବି ଠିକ୍ ଅଛି। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ତୁମର କ'ଣ? ଅନଭିଜ୍ଞ ଶିକ୍ଷକ ମଧ୍ୟ ଏହାକୁ ମାନେ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରିବେ ଯେଉଁ ଦେଇଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଏଠି କ'ଣ ହେଇଯିବ? ଭୁଲ ହେଇଯିବ। ତେଣୁକରି ଏଠାରେ କରେକ୍ଟ ଆନ୍ସର୍ ହେବ ଏ। ଓକେ, ତାପରେ ଦେଖ 6 ନମ୍ବର। 6 ନମ୍ବର ସେ କହିଲା, ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତାକୁ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ?
ମାନେ ଶିକ୍ଷା କ୍ଷେତ୍ରରେ ଯେଉଁ ଶିକ୍ଷାର୍ଥୀମାନଙ୍କର ଦୋଷ ଦୁର୍ବଳତା ଗୁଡ଼ିକ ରହିଯାଇଛି, ସେଇ ଦୋଷ ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ ଯେଉଁ ମୂଲ୍ୟାୟନ କରାଯାଇଥାଏ, ସେ ମୂଲ୍ୟାୟନର ନାମ କ'ଣ ବୋଲି ସେ ପଚାରିଛି। ଓକେ, ବାର ବାର ମୁଁ କହିଛି, ଗୋଟେ ପର୍ଟିକୁଲାର ପ୍ରୋବ୍ଲେମ୍ ଶିକ୍ଷାର୍ଥୀରେ ଜାଣିବା ପାଇଁ ଗୋଟେ ଯେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ, ସେ ମୂଲ୍ୟାୟନକୁ ଆମେ କ'ଣ କହିଥାଉ? ଡାଇଗ୍ନୋଷ୍ଟିକ୍ ବୋଲି କହିଥାଉ, ଯେଉଁଟାକି ତୁମର ନୈଦାନିକ। ଅପସନ୍ ନମ୍ବର ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, କାରଣ ପ୍ଲେସମେଣ୍ଟ ତ ତୁମର ପୂର୍ବ ଜ୍ଞାନ ପାଇଁ ପରୀକ୍ଷା କରାଯାଇଥାଏ। ତାପରେ ଯେଉଁଟା କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ତ ସେଟା ନିରବଚ୍ଛିନ୍ନ ଭାବରେ ଚାଲିଥାଏ, CCE ଯେଉଁଟା। ଓକେ, ତାପରେ ସମାପ୍ତି ସୂଚକ ମୂଲ୍ୟାୟନ ଯେଉଁଟା ମାନେ ସମେଟିଭ୍ ଆସେସମେଣ୍ଟ, ତୁମର ଏଣ୍ଡ ଟର୍ମ ଏକ୍ଜାମିନେସନ୍ ହେଇଯିବ। ଓକେ, ତେଣୁକରି ପର୍ଟିକୁଲାର ପ୍ରୋବ୍ଲେମ୍, ଦୋଷ ଦୁର୍ବଳତାକୁ ଜାଣିବା ପାଇଁ ହେଲେ ଆମକୁ କ'ଣ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରିବାକୁ ପଡ଼ିଥାଏ, ଯେଉଁଟାକି ଓଡ଼ିଆରେ ନୈଦାନିକ ଆମେ କହିଥାଉ, ଅପସନ୍ ନମ୍ବର ଡି। ଠିକ୍ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍ 7 ନମ୍ବର। ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ ମଧ୍ୟ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଦେଖ, ଉଭୟ ମେଣ୍ଟାଲ ଓ କ୍ରୋନୋଲୋଜିକାଲ ତାର ସମାନ ଅଛି। ମେଣ୍ଟାଲ ଏଜ୍ ବି 7 ଅଛି, ତାର କ୍ରୋନୋଲୋଜିକାଲ ଏଜ୍ ବି 7 ଅଛି। ତ ଯଦି ଆମେ 100ରେ ଏହାକୁ ମାନେ ଗୁଣିବା, ତ ଏହାର IQ level ବାହାରି ପଡ଼ିବ। 7 7 କଟିଗଲା ପରେ 100 ହେଇଯିବ ତୁମର IQ level. ଆଉ ଯେଉଁ ଷ୍ଟୁଡେଣ୍ଟର IQ level 100, ତାକୁ ଆମେ କ'ଣ କହିବା ନା ସାଧାରଣ ବୁଦ୍ଧି ସମ୍ପନ୍ନ ବୋଲି କହିବା, ଯେଉଁଟାକି ତୁମେ ଅପସନ୍ ନମ୍ବର ବିରେ ଦେଖିବାକୁ ପାଉଛ। ଓକେ, ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ପିଲାଟି ସାଧାରଣ ବୁଦ୍ଧି ସମ୍ପନ୍ନ ହେଇଥିବ। ଠିକ୍ ଅଛି। 8 ନମ୍ବର ଦେଖ, ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ମାନେ ଭିନ୍ନ ବୋଲି ସେ ପଚାରିଛି। ଯେଉଁ ଫାଇନ୍ ମୋଟର ଅଛି, ଗ୍ରସ୍ ଫାଇନ୍ ଦୁଇଟା ଅଛି, ତ ସୂକ୍ଷ୍ମତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନିଟା ଠାରୁ ଭିନ୍ନ? ତିନିଟି ସେମ୍ ଅଛି, ଗୋଟେ ଭିନ୍ନ ଅଛି, ତାକୁ ବାଛିବାକୁ ପଡ଼ିବ। ଓକେ, ତ ଦେଖ ଅପସନ୍ ଅଛି, ବିନ୍ଦୁକୁ ସେ ଯୋଗ କରିବ, ଶୁଣିକି ଲେଖିବ, ତାପରେ ସେ ହସ୍ତାକ୍ଷର ଲେଖିବ ଆଉ ପନିପରିବାକୁ ପୃଥକ କରିବ। ଦେଖ, ଏ ତିନିଟା ଯାକ ତୁମର କ'ଣ ଲେଖିବାରେ ଯାଉଛି। ବିନ୍ଦୁକୁ ଯୋଗ କରିବ, ଲେଖିବ, ପୁଣି ଲେଖିବ, ସବୁ ପାଖାପାଖି ସେମ୍ ଅଛି ନା ନାହିଁ? କିନ୍ତୁ ଅପସନ୍ ନମ୍ବର ଡି ଯେଉଁ ଅଛି, ଫଳ ଆଉ ପନିପରିବାକୁ ସେ ପୃଥକ କରିବ, ଏଇଟା ସମ୍ପୂର୍ଣ୍ଣ ରୂପେ ଏଠାରୁ ଭିନ୍ନ ହେଇଯାଉଛି। ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, 9 ନମ୍ବର ଦେଖ, ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ମାନେ ଏଟ୍ ଏ ଟାଇମ୍ ସେ କ'ଣ କରିବ? ଅକ୍ଷର ଲେଖୁଥିବ ଆଉ ବଡ଼ ପାଟିରେ ପଢ଼ୁଥିବ। ଠିକ୍ ଅଛି। ତ ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ବୋଲି ସେ ପଚାରିଲା। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଦେଖ, ପ୍ରଦତ୍ତ ପ୍ରମାଣ ତ ନୁହେଁ, ଏଠି ଭୁଲ ଶିଖିଥାଏ, ଅଭ୍ୟାସ ଦ୍ୱାରା ଶିଖିଥାଏ। ଓକେ, ଅନ୍ତର୍ଦୃଷ୍ଟି ତ ନୁହେଁ, ତାର ଅନ୍ତର୍ଦୃଷ୍ଟିକୁ ସେ ୟୁଜ୍ କରିକି ସେ ସମସ୍ୟାର ସମାଧାନ କରିଥାଏ। ଅନୁକରଣ ତ ଜମା ନୁହେଁ। ଅନୁବନ୍ଧ। ଦେଖ, ଅପସନ୍ ନମ୍ବର ବି ଯେଉଁ ଅଛି ଅନୁବନ୍ଧନ, ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। କିପରି ରୂପେ? ଦେଖ, ଏଠି କ'ଣ କରାଗଲା? ଏଠି ମାନେ କଣ୍ଡିସନ୍ ରଖାଗଲା। ସେଠି ଯେମିତି କଣ୍ଡିସନ୍ ରଖାଯାଇଥିଲା, ଏଠି ବି ସେମିତି କ'ଣ କରାଗଲା ନା କଣ୍ଡିସନ୍ ରଖାଗଲା। ଓକେ, ମାନେ ଲେଖିବା ସମୟରେ ସେ ବଡ଼ ପାଟିରେ ପଢ଼ୁଛି। ଠିକ୍ ଅଛି ନା ନାହିଁ? ତେଣୁକରି ଅପସନ୍ ନମ୍ବର ବି ହେଇଯିବ ଏଠାରେ କ'ଣ କରେକ୍ଟ ଆନ୍ସର୍। ଓକେ, 10 ନମ୍ବର ଦେଖ, ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତ ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇ ନଥାଏ? ଯେତେବେଳେ ପ୍ରଶ୍ନ ପ୍ରସ୍ତୁତର ନକ୍ସା ପ୍ରସ୍ତୁତ କରାଯାଇଥାଏ ପ୍ରଶ୍ନପତ୍ର ପାଇଁ, ସେତେବେଳେ କାହାକୁ ବିଚାରକୁ ନିଆଯାଇ ନଥାଏ? ଦେଖ, ପ୍ରସଙ୍ଗକୁ ତ ନିହାତି ବିଚାରରେ ନିଆଯିବ, ପ୍ରଶ୍ନର ପ୍ରକାର ଭେଦକୁ ବିଚାରରେ ନିଆଯିବ, ଠିକ୍ ଅଛି, ଶୈକ୍ଷିକ ଉଦ୍ଦେଶ୍ୟକୁ ବିଚାରରେ ନିଆଯିବ, କିନ୍ତୁ ଶିକ୍ଷାଦାନର ଯେଉଁ ସମୟ କଥା କୁହାଯାଇଛି, ଏହାକୁ ବିଚାରରେ ନିଆଯିବ ନାହିଁ। ତେଣୁକରି ଏଠାରେ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ 11 ନମ୍ବର, ମନୋବିଜ୍ଞାନ ହେଉଛି ଡ୍ୟାକ୍ସ। ମନୋବିଜ୍ଞାନ ହେଉଛି ଏକ ଡ୍ୟାକ୍ସ ବୋଲି ସେ ପଚାରିଛି। ମନୋବିଜ୍ଞାନ ସବୁବେଳେ କ'ଣ ହୋଇଥାଏ? ଆଚରଣ ସମ୍ପର୍କ ବିଜ୍ଞାନ ହୋଇଥାଏ। ଅପସନ୍ ନମ୍ବର ଡି ହେଇଯିବ ଏଠାରେ କ'ଣ କରେକ୍ଟ ଆନ୍ସର୍। ଓକେ, ତା ପରବର୍ତ୍ତୀ ନମ୍ବର ଦେଖ 12 ନମ୍ବର, କେଉଁଟି ଅଭିପ୍ରେରଣା ଏକ ଉପାଦାନ ନୁହେଁ? ଅଭିପ୍ରେରଣା ଗୋଟେ ଉପାଦାନ ନୁହେଁ ବୋଲି ପଚାରିଛି। ପୁରସ୍କାର ଗୋଟେ ତୁମର ଅଭିପ୍ରେରଣା ଚାଲିଯାଉଛି, ଠିକ୍ ଅଛି। ତାପରେ ପ୍ରଶଂସା ବି ତୁମର ଅଭିପ୍ରେରଣା ହେଇଯିବ, ପ୍ରୋତ୍ସାହନ ବି ଅଭିପ୍ରେରଣା ହେଇଯିବ, କିନ୍ତୁ ଅଭ୍ୟାସକରଣ, ପ୍ରାକ୍ଟିସ୍ କରିବାଟା ଗୋଟେ ଅଭିପ୍ରେରଣା କୁହାଯିବ ନାହିଁ। ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ 13 ନମ୍ବର, 2 ଓ 6, 2ରୁ 6 ବର୍ଷ ଯେଉଁ ଅବସ୍ଥା ଅଛି ମାନେ ପର୍ଯ୍ୟନ୍ତ, ତାକୁ କ'ଣ କୁହାଯାଏ ବୋଲି ସେ ପଚାରିଛି। 2ରୁ 6 ସବୁବେଳେ ଆଦ୍ୟ ବାଲ୍ୟାବସ୍ଥା ମନେ ରଖିବ, 2ରୁ 6, ଅପସନ୍ ନମ୍ବର ଏ ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଜନ୍ମରୁ 2 ବର୍ଷ ତୁମର ଶୈଶବ ଅବସ୍ଥା, ତାପରେ ପ୍ରାନ୍ତ ବାଲ୍ୟାବସ୍ଥା ତୁମର 6ରୁ 12, ପ୍ରାକ୍ କୈଶୋର ଅବସ୍ଥା ତୁମର 12ରୁ ମାନେ 14 15 ଯେଉଁ ଅଛି, ତାକୁ ଆମେ ପ୍ରାକ୍ କୈଶୋର ଅବସ୍ଥା ବୋଲି କହିଥାଉ। ଓକେ, ତ ଏଠାରେ 2ରୁ 6 କଥା କହିଛି, ତେଣୁକୁ ଆଦ୍ୟ ବାଲ୍ୟାବସ୍ଥା ହେଇଯିବ correct answer, option number A. ତାପରେ ଦେଖ 14 ନମ୍ବର, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ କ'ଣ କରିଥାନ୍ତି ନା ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣକୁ ଅଧ୍ୟୟନ କରିଥାନ୍ତି ବୋଲି ସେ ପଚାରିଛି। ଗୋଷ୍ଠୀଗତ ଆଚରଣକୁ ଅଧ୍ୟୟନ କରିବା ପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ? ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିବ। ଠିକ୍ ଅଛି। ନିରନ୍ତର ପର୍ଯ୍ୟବେକ୍ଷଣ ମାଧ୍ୟମରେ ସେ କ'ଣ କରିପାରିବେ? ମାନେ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣକୁ ସେ ଅଧ୍ୟୟନ କରିପାରିବେ।
ଓକେ, 15 ନମ୍ବର ଦେଖ, କହିଲା କେଉଁଠି ଆବେଗକୁ ସୂଚାଏ ନାହିଁ? କେଉଁଟା ଆବେଗକୁ ସୂଚାଏ ନାହିଁ, ତାକୁ ବାଛିବାକୁ ସେ କହିଛି। ତ ଆବେଗ କହିଲେ କ'ଣ? ହସ, କାନ୍ଦ, କୌତୁହଳ, ଏଗୁଡ଼ା ସବୁ କ'ଣ ତୁମର ଗୋଟେ ଗୋଟେ ଆବେଗ। ଠିକ୍ ଅଛି। ତ ଆନନ୍ଦ ଗୋଟେ ଆବେଗ ହେଇଯିବ, କୌତୁହଳ, ଦୁଃଖ, ଏସବୁ ଗୋଟେ ଗୋଟେ ଆବେଗ ହେଇଯିବ। କିନ୍ତୁ ସହିଷ୍ଣୁତା, ସହିବାର ଶକ୍ତି ଯେଉଁଟା, ସେଟାକୁ ଆମେ ଆବେଗ ବୋଲି କହିପାରିବା ନାହିଁ। ତେଣୁକରି ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ବୁଝିପାରୁଛ ନା ନାହିଁ? ଯେଉଁ ଆବେଗ ଗୁଡ଼ିକର ବିକାଶ ହୋଇଥାଏ ବିଭିନ୍ନ ବର୍ଷରେ, ସେଟା ଟିକେ ଭଲକି ମନେ ରଖିବ। ଜନ୍ମ ସମୟରେ କିପରି, 2 ମାସରେ କେମିତି, 6 ମାସରେ କେମିତି, ଗୋଟେ ବର୍ଷରେ କେମିତି, ତାକୁ ଟିକେ ମନେ ରଖିବାକୁ ଚେଷ୍ଟା କରିବ। ଓକେ, ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଯଦି ଆନନ୍ଦ ଉପଭୋଗ କଲା, ତାକୁ ଆମେ କି କେଉଁ ପ୍ରକାର କ୍ରୀଡ଼ା ବୋଲି କହିବା? ସେଦିନ ବି ମୁଁ ଏ କ୍ୱେଶ୍ଚିନ୍ଟି ଡିସ୍କସ୍ କରିଥିଲି, ଆଜି ବି କହୁଛି। ଦେଖ, ଯଦି ସେ ମାନେ ନିଜେ ନିଜେ ଆକ୍ଟିଭଲି ପାର୍ଟିସିପେଟ୍ କରୁନାହିଁ, ଅନ୍ୟମାନଙ୍କର ଖେଳକୁ ଦେଖି ସେ ଖୁସି ହେଉଛି, ସେହି ପ୍ରକାର କ୍ରୀଡ଼ାକୁ ଆମେ ସବୁବେଳେ କ'ଣ କହିବା? ନିଷ୍କ୍ରିୟ କ୍ରୀଡ଼ା କହିବା। କାରଣ ବ୍ୟକ୍ତିଟି, ଏ ଯେଉଁ ଷ୍ଟୁଡେଣ୍ଟଟି, ଶିଶୁଟି ଏଠି କ'ଣ ହେଉଛି? ନିଷ୍କ୍ରିୟ ଭାବରେ ଅଛି ଆଉ ସେ ଅନ୍ୟର ଖେଳ ଦେଖିକି ଉପଭୋଗ କରୁଅଛି। ଓକେ, ତେଣୁକରି ନିଷ୍କ୍ରିୟ କ୍ରୀଡ଼ା ହେଇଯିବ ଏହାର କରେକ୍ଟ ଆନ୍ସର୍। କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ ନୁହେଁ? ବୌଦ୍ଧିକ ବିକାଶର କେଉଁଟା ଗୋଟେ ଉପାଦାନ ନୁହେଁ ବୋଲି ସେ ପଚାରିଛି। ବୌଦ୍ଧିକ ବିକାଶ କଥା କହିଛି, ତେଣୁକରି ଏଠାରେ ସୃଜନ ଶକ୍ତି, ଚିନ୍ତନ ଶକ୍ତି, ସହନ ଶକ୍ତି, କଳ୍ପନା ଶକ୍ତି ଦେଇଛି। ଦେଖ, ପିଆଜେ ଯେଉଁ ବୌଦ୍ଧିକ ବିକାଶ କଥା କହିଥିଲେ, ଚିନ୍ତା, ସୃଜନ, ଏସବୁ ଜିନିଷ, କଳ୍ପନା, ଏଟା ବୌଦ୍ଧିକ ବିକାଶର ଅନ୍ତର୍ଗତ ହେଇଯିବ, ତାର ଗୋଟେ ଗୋଟେ ଉପାଦାନ ହେଇଯିବ। କିନ୍ତୁ ଯେଉଁ ସହିବାର ଶକ୍ତି ଅଛି, ସହନ ଶକ୍ତି କଥା କୁହାଯାଇଛି, ଏଇଟା ତୁମର ସମ୍ପୂର୍ଣ୍ଣ ବାହାରେ ହେଇଯିବ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ 18 ନମ୍ବର, ମନର ବିଶ୍ଳେଷଣାତ୍ମକ ଆଉ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ହିଁ ବୁଦ୍ଧି କୁହାଯାଏ। ଏ ଉକ୍ତିଟି କାହାର ବୋଲି କୁହାଯାଇଛି? ଏ ଯେଉଁ ଡେଫିନେସନଟି ଅଛି, ଏ ଉକ୍ତିଟି ଅଛି, ଏ ଉକ୍ତି ସ୍ପିୟରମ୍ୟାନ୍ ଦେଇଥିଲେ। ଅପସନ୍ ନମ୍ବର ଏ ହେଇଯିବ ଏଠାରେ କ'ଣ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ, ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ତ ଦେଖ, ଯେଉଁମାନେ ମନ୍ଥର ଶିକ୍ଷାର୍ଥୀ, ତାଙ୍କୁ ଆମେ ସ୍ୱତନ୍ତ୍ର ରଖିବା। ଓକେ, ଯେଉଁମାନେ ଅନଗ୍ରସର ଶିକ୍ଷାର୍ଥୀ, ତାଙ୍କୁ ଆମେ ମାନେ ସ୍ୱତନ୍ତ୍ର ଗୋଷ୍ଠୀ ରଖିବା। ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ବି ସ୍ୱତନ୍ତ୍ର ଗୋଷ୍ଠୀ ରଖିବା। ଯେଉଁ ସାଧାରଣ ଶିକ୍ଷାର୍ଥୀ ଅଛନ୍ତି, ତାଙ୍କୁ ଆମେ ସ୍ୱତନ୍ତ୍ର ଗୋଷ୍ଠୀ ରଖିବା ନାହିଁ। ତେଣୁକରି ଅପସନ୍ ନମ୍ବର ସି ହେଇଯିବ ଏଠାରେ କ'ଣ କରେକ୍ଟ ଆନ୍ସର୍। ଓକେ, 20 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟ ଉପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ? ପାଠ୍ୟ ଉପକରଣ ବ୍ୟବହାର ଯେଉଁ କରାଯାଉଛି, ତାହାର କେଉଁଟା ଗୋଟେ ଉପଯୋଗିତା ନୁହେଁ ବୋଲି ସେ ପଚାରିଛି। ଓକେ, ଉପଯୋଗିତା ନୁହେଁ ବୋଲି ସେ ପଚାରିଲା। ତେଣୁ ଆଉ ଅପସନ୍ ଅଛି ଏଠାରେ ଦେଖ ତୁମ ପାଖରେ, ମାନେ ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଶିକ୍ଷଣ ପ୍ରକ୍ରିୟା ମାନେ ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ମାନେ ସୃଷ୍ଟି କରିବା ଏବଂ ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ 21 ନମ୍ବର, ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିର୍ମିତ କେଉଁଟି ସାଧିତ ହୋଇଥାଏ? ମାନେ ଦୃଶ୍ୟ ଆଉ ଶ୍ରାବ୍ୟ ଉପକରଣକୁ ବ୍ୟବହାର କରିବା ଦ୍ୱାରା କେଉଁ ଉଦ୍ଦେଶ୍ୟରେ ସାଧିତ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଏଠିରେ ଦୃଷ୍ଟିଶକ୍ତି ଶାଣିତ ହୋଇଥାଏ। ଓକେ, ତାପରେ ଦେଖ 22 ନମ୍ବର ଦେଖିବା ଆମେ, ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ଯେଉଁ ପାରଦର୍ଶିତା ଶିକ୍ଷଣ ଅଛି, ତାହାର କେଉଁଟା ଗୋଟେ ଉପାଦାନ ନୁହେଁ ବୋଲି ସେ ପଚାରିଛି। ତ ଅପସନ୍ ଅଛି ଦେଖ, ବିକଳ୍ପ ପାଠ୍ୟପୁସ୍ତକ ବ୍ୟବହାର, ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଶିଶୁ କେନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ, ଦଳଗତ ଶିକ୍ଷାଦାନ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 22ର ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଯେଉଁଟାକି ଅପସନ୍ ନମ୍ବର ବି ଅଛି ତୁମର। ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍, ବିକଳ୍ପ ଶିକ୍ଷାଦାନ ପଦ୍ଧତି। ଓକେ, ତା ପରବର୍ତ୍ତୀ ନମ୍ବର ଦେଖ 23 ନମ୍ବର, ଜଣେ ଛାତ୍ର ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଆଉ ପରବର୍ତ୍ତୀ ପ୍ରଶ୍ନକୁ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ତ ଏଇଟା ଶିକ୍ଷଣର କେଉଁ ନିୟମ? ଯେଉଁ ଥର୍ଣ୍ଡାଇକ୍ ଦେଇଥିଲେ ତିନିଟି ନିୟମ, ଅଭ୍ୟାସ, ଫଳାଫଳ ଆଉ ପ୍ରସ୍ତୁତି, ସେ ଭିତରୁ କେଉଁ ନିୟମ ହେଇଥିବ ବୋଲି ତୁମେ ଭାବୁଛ? କାଲି ହିଁ ମୁଁ ଏହାକୁ ଡିସ୍କସ୍ କରିଥିଲି। ଦେଖ, ଯଦି ତୁମେ ଗୋଟେ ଜିନିଷ କରୁଛ ଆଉ ତାର ପଜିଟିଭ୍ ରେସ୍ପନ୍ସ ତୁମକୁ ମିଳୁଛି, ପଜିଟିଭ୍ ଫଳାଫଳ ତାକୁ ମିଳୁଛି ତୁମକୁ, ତାହେଲେ ସେହି ପ୍ରକାର ଜିନିଷ ଆହୁରି କରିବା ପାଇଁ ତୁମେ ଆଗ୍ରହ ପ୍ରକାଶ କରିବ। ମାନେ ସପୋଜ ମୁଁ ଏଠି ଭିଡ଼ିଓ ବନାଉଛି, ତୁମେ ଭଲ ରେସ୍ପନ୍ସ ଦେଉଛ, ଭ୍ୟୁ ଆଉଛି, ମାନେ ଭଲ କମେଣ୍ଟ ଆସୁଛି, ତାହେଲେ ମୋତେ ଆହୁରି ଆଗ୍ରହ ଲାଗିବ ଯେ ମୁଁ ଆହୁରି ଏମିତି ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବି। ଓକେ, ତ ଏଇଟା କ'ଣ ହେଲା? ଫଳାଫଳ ନିୟମ ହେଇଯିବ। ଠିକ୍ ଅଛି, ମାନେ ଫଳାଫଳ ପଜିଟିଭ୍ ଆସିଲା, ତେଣୁକରି ମୁଁ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କଲି। ତ ଅପସନ୍ ନମ୍ବର ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍, ଫଳାଫଳ ନିୟମ। ଠିକ୍ ଅଛି, 24 ନମ୍ବର ଦେଖ, ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ନିରବଚ୍ଛିନ୍ନ ଯେଉଁ CCE ଅଛି ତୁମର, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଠିକ୍ ଅଛି, ତା ଦ୍ୱାରା କ'ଣ ମାନେ ପରିମାପ କରାଯାଇଥାଏ ବୋଲି ସେ ପଚାରିଛି। ତ ଏଠାରେ ପରିମାପ କରାଯାଇଥାଏ ବୋଲି ସେ ପଚାରିଛି। ଠିକ୍ ଅଛି, ହଁ, ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ। ସାମୂହିକ ବିକାଶ, ସୃଜନ ଶକ୍ତିର ବିକାଶ, ଅଭିଜ୍ଞତାର ବିକାଶ, କେନ୍ଦ୍ର ପ୍ରସାରୀ ଚିନ୍ତନର ବିକାଶ। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ନିରବଚ୍ଛିନ୍ନ ସମୟକ ମୂଲ୍ୟ CCE ଅଛି, ତ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ତ ଶିଶୁର ସାମଗ୍ରିକ ବିକାଶ କଥା ଏଠି ପରିମାପ କରାଯାଇଥାଏ। ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, 25 ନମ୍ବର ଦେଖ, ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତା'ର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ମାନେ ବର୍ତ୍ତମାନର ଦେଖ, ବର୍ତ୍ତମାନର ସଫଳତାରୁ ଭବିଷ୍ୟତରେ କେଉଁ କ୍ଷେତ୍ରରେ ସେ ଦକ୍ଷତା ହାସଲ କରିପାରିବ, ସେହି ପ୍ରକାର ଆକଳନ କରିବାକୁ କେଉଁ ପ୍ରକାର ପରୀକ୍ଷା କୁହାଯାଇଥାଏ? ଅପସନ୍ ନମ୍ବର ଏ ହେଇଯିବ ଏଟାର କରେକ୍ଟ ଆନ୍ସର୍, ଅଭିଯୋଗ୍ୟତା ପରୀକ୍ଷଣ। ଓକେ, 26 ନମ୍ବର ଦେଖ କହିଲା, 26 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାତ୍ରା ସୂଚକ ଉପକରଣ ଅଟେ? ମାତ୍ରା ସୂଚକ ଉପକରଣ ଅଟେ ବୋଲି ପଚାରିଛି। ତ ଏଠାରେ ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍, ପ୍ରତିରୂପ ହେଇଯିବ ଏହାର କରେକ୍ଟ ଆନ୍ସର୍। 27 ନମ୍ବର ଦେଖ, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ପ୍ରାଥମିକ ସ୍ତର କଥା କହିଛି, ଶିକ୍ଷାର୍ଥୀମାନେ କେଉଁ ଉପାୟରେ ଅଭିଜ୍ଞତା ଅର୍ଜନ କରିଥାନ୍ତି ବୋଲି ପଚାରିଛି। ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ପ୍ରାଥମିକ ସ୍ତର କଥା କହିଛି, ତେଣୁକରି ବାସ୍ତବ ପର୍ଯ୍ୟବେକ୍ଷଣ ହେଇଯିବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏ। ଠିକ୍ ଅଛି। ତାପରେ ଦେଖ 28 ନମ୍ବର, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ମାନେ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ଯେଉଁ କାର୍ଯ୍ୟ ପଦ୍ଧତି ଅଛି, ସେଇ ଅନୁଯାୟୀ କେଉଁଟା ଶିକ୍ଷଣର ଏକ ଉପାଦାନ ନୁହେଁ ବୋଲି ସେ ପଚାରିଛି। ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଏଠାରେ ଶିକ୍ଷକ ଖୁବ୍ ସକ୍ରିୟ ଯେଉଁ ଥାନ୍ତି ବୋଲି ସେ କହିଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ତେଣୁକରି ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଓକେ, ତାପରେ ଦେଖ, ନିମ୍ନୋକ୍ତ କେଉଁଟି ବହୁଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ବହୁଶ୍ରେଣୀ କଥା କହିଛି ଆଉ ତାର ଗୋଟେ ବୈଶିଷ୍ଟ୍ୟ ନୁହେଁ ବୋଲି ସେ ପଚାରିଛି। ତ ଯେଉଁ ଅପସନ୍ ଅଛି ଦେଖ ତାକୁ ଭଲ କି, ମାନେ ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀ ଶିକ୍ଷାଦାନ କରିଥାନ୍ତି। ବହୁଶ୍ରେଣୀ ଶିକ୍ଷା କଥା କହିଛି, ମାନେ ମଲ୍ଟିପୁଲ୍ କ୍ଲାସ୍କୁ ତୁମେ କେମିତି ହ୍ୟାଣ୍ଡେଲ୍ କରିବ ତାକୁ କଥା କହିଛି, କେଉଁଟା ବୈଶିଷ୍ଟ୍ୟ ନୁହେଁ ବୋଲି ପଚାରିଛି। ତ ଅପସନ୍ ନମ୍ବର ସି ପୁରା ଦେଖ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିଯାଉଛି କେଉଁଟା ଠିକ୍ ନୁହେଁ, ମାନେ କେଉଁଟା ବୈଶିଷ୍ଟ୍ୟ ନୁହେଁ ବୋଲି ସେ ପଚାରିଛି। ଠିକ୍ ଅଛି। ତ ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରିବେ, ଏଇଟା ମାନେ ଠିକ୍ ନୁହେଁ। ଦେଖ ଏଠି କ'ଣ ହେବ ନା, ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରିବେ, ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇକି ଅନ୍ୟ ଶ୍ରେଣୀରେ ପଢ଼ାଇବେ, ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରିବେ। ସରି, ଅପସନ୍ ନମ୍ବର ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। କେଉଁଟା ନୁହେଁ ସେ ପଚାରିଛି। ନିମ୍ନୋକ୍ତ କେଉଁଟି ବହୁଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ ବୋଲି ସେ ପଚାରିଛି। ବୁଝିହେଉଛି? ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଡି, ମାନେ ମନିଟର ଦ୍ୱାରା ସେ ମାନେ ଶୃଙ୍ଖଳା ରକ୍ଷା କରିବେ। ଓକେ, ତାପରେ ଦେଖ 30 ନମ୍ବର, କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ସୃଜନାତ୍ମକ ଚିନ୍ତନ ଯେଉଁ ଅଛି ତାର ଗୋଟେ ଉପାଦାନ ନୁହେଁ ବୋଲି ସେ ପଚାରିଛି। ତ ସୃଜନାତ୍ମକ ଚିନ୍ତନ ଦେଖ, କେନ୍ଦ୍ର ପ୍ରସାରୀ, ନମନୀୟ ଚିନ୍ତନ, ମାନେ ନୂତନତ୍ୱ ଚିନ୍ତନ, ଏସବୁ ଜିନିଷ ହେଇଯାଉଛି ତୁମର। କିନ୍ତୁ ଯେଉଁ କେନ୍ଦ୍ରାଭିମୁଖୀ ଚିନ୍ତନ ଅଛି, ଅପସନ୍ ନମ୍ବର ବି କନଭର୍ଜେଣ୍ଟ ଯେଉଁଟା ଅଛି ତୁମର କ'ଣ ହେଇଯିବ correct answer? Option number B. Okay, ତାପରେ ଦେଖ ଆଉ କିଛି କ୍ୱେଶ୍ଚନ୍ ଅଛି, ଆଲୋଚନା କରିବା ତାକୁ। ନିମିତ୍ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? ଶିକ୍ଷଣ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଆମେ ଶିକ୍ଷଣ ବୋଲି କହିବା? ଡିସ୍କସ୍ କରିଦେଇଛି ମୁଁ ତୁମ ସହିତ। ଆଚରଣରେ ଯେଉଁ ପରିବର୍ତ୍ତନ ହୋଇଥାଏ, ସେଇ ପରିବର୍ତ୍ତନକୁ ଆମେ କ'ଣ କହିଥାଉ? ଶିକ୍ଷଣ ବୋଲି କହିଥାଉ, ଆଚରଣଗତ ପରିବର୍ତ୍ତନକୁ। ଓକେ, ନିମିତ୍ତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ ନୁହେଁ? ଯେଉଁ ମେଣ୍ଟାଲ ହେଲ୍ଥ ଅଛି ତାର ଲକ୍ଷଣ ନୁହେଁ କେଉଁଟା ବୋଲି ସେ ପଚାରିଛି। ତ ଏଠାରେ ବି ତୁମର କ'ଣ ହେଇଯିବ ନା, ଦେଖ, ଶାରୀରିକ ଆଉ ମାନସିକ ସୁସ୍ଥାବସ୍ଥା। ବୁଝିହେଉଛି? ମାନସିକ ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ ନୁହେଁ ବୋଲି ସେ କହିଛି। ମାନେ ମାନସିକ ବିକାର, ହଁ, ବିକାରମୁକ୍ତ ଅବସ୍ଥା, ମାନସିକ ଚାପବିହୀନ ଅବସ୍ଥା, ମାନସିକ ତାନାବସ୍ଥା, ଏସବୁ ତ ଠିକ୍ ଅଛି। କିନ୍ତୁ ଅପସନ୍ ନମ୍ବର ଡି ଯେଉଁ ଅଛି, ଶାରୀରିକ ଓ ମାନସିକ ସୁସ୍ଥ ଅବସ୍ଥା, ଏଇଟା ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ 3 ନମ୍ବର, ଜଣେ ବ୍ୟକ୍ତିର ବୁଦ୍ଧିଆଙ୍କ 90ରୁ 110 ହେଲେ ତାକୁ ଆମେ କ'ଣ କହିବା? ଯଦି 90ରୁ ମାନେ 110 ହେଉଛି, ତାହେଲେ ଆମେ ତାକୁ କ'ଣ କହିବା? ଗୋଟେ ସାଧାରଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ବା ସାଧାରଣ ବୁଦ୍ଧି ସମ୍ପନ୍ନ ଶିକ୍ଷାର୍ଥୀ ବୋଲି କହିବା। ଓକେ, ତାପରେ ଦେଖ, କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣର ଏକ ଉଦାହରଣ? ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣ ଉଦାହରଣ ବୋଲି ସେ ପଚାରିଛି। ତ ଏଠାରେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ, ଚିତ୍ରାଙ୍କନ ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ମାନେ ମୁଁ ଜଷ୍ଟ ଆନ୍ସର୍ ଗୁଡ଼ାକ ତୁମ ସହିତ କହିଦେଉଛି, ତୁମେ ଏହାକୁ ଆରାମରେ କର। ଯଦି କେଉଁଠି କ'ଣ ମିଷ୍ଟେକ୍ ହେଉଛି, ତାହେଲେ ମୋତେ କମେଣ୍ଟରେ ଜଣାଇବ, ଆଉ ଯେଉଁଥିରେ ଦରକାର ମୁଁ ତାକୁ ଏକ୍ସପ୍ଲେନ୍ ବି କରିଦେବି। ଓକେ, ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? ଏଇଟା କ'ଣ ଏକ୍ସପ୍ଲେନ୍ ଆଉ କରିବି, ଏଇଟା ସମସ୍ତେ ଜାଣିଛ। ଅନ୍ତର୍ଦୃଷ୍ଟି ଶିକ୍ଷଣ ମାନେ ଯେଉଁ ପ୍ରବକ୍ତା ହେଉଛନ୍ତି ସେ ହେଲେ କ'ଣ? କୋହଲର ହେଲେ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ସ୍କିନର ତୁମର କ'ଣ? ସ୍କିନର ହେଇଗଲେ ତୁମର ଯେଉଁ ଅପାରେଣ୍ଟ କଣ୍ଡିସନିଂ, ପାଭଲଭ ତୁମର ଯେଉଁ କ୍ଲାସିକାଲ କଣ୍ଡିସନିଂ। ଠିକ୍ ଅଛି। ଥର୍ଣ୍ଡାଇକ୍ ତ ତୁମର ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଯେଉଁ ଅଛି ତୁମର, ବା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ବୋଲି ଯାହାକୁ ତୁମମାନେ କହିଥାଉ। ଓକେ, 6 ନମ୍ବର ଦେଖ, ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ? ପ୍ରାକ୍ ପ୍ରାଥମିକ ସ୍ତରରେ ଯେଉଁ ଶିକ୍ଷାର୍ଥୀମାନେ ଅଛନ୍ତି, ତାଙ୍କ ପାଇଁ କେଉଁଟା ବିଶେଷ ଉପଯୋଗୀ ହୋଇଥାଏ ବୋଲି ପଚାରିଛି। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। କ'ଣ? ପର୍ଯ୍ୟବେକ୍ଷଣ ହେଇଯିବ ଏହାର ଉତ୍ତର।
7 ନମ୍ବର ଦେଖ, ପାରଦର୍ଶିତା ଶିକ୍ଷଣ ନିମନ୍ତେ କେଉଁଟି କରାଯିବା ଉଚିତ ନୁହେଁ? ପାରଦର୍ଶିତା ଶିକ୍ଷଣ ପାଇଁ କେଉଁ ଜିନିଷଟା କରାଯିବା ଉଚିତ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଶିକ୍ଷଣ ସଫଳତା ଓ ଦୁର୍ବଳତାକୁ ବିଚାର କରି ଶିକ୍ଷାଦାନ କରିବା। ଓକେ, 8 ନମ୍ବର ଦେଖ। 8 ନମ୍ବର ସେ କହିଲା, ବ୍ୟକ୍ତିର ବୃଦ୍ଧି ନିମିତ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ? ବ୍ୟକ୍ତିର ବୃଦ୍ଧି କେଉଁ ପ୍ରକ୍ରିୟା? ଜୈବିକ ପ୍ରକ୍ରିୟା। ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ମାନେ ଆଗରୁ ବି ଏ କ୍ୱେଶ୍ଚନଟି ଉଲ୍ଟେଇକି ଦେଇଥିଲା, ଟିକେ ଦେଖିବାକୁ ଚେଷ୍ଟା କରିବ ଭଲ କି, ପ୍ରାୟ କ୍ୱେଶ୍ଚନ୍ ରିଲେଟେଡ଼ ଅଛି। ଓକେ, 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା ବୋଲି କୁହାଯାଏ? ଯେଉଁ 12ରୁ 14 ବର୍ଷ ପାଇଁ ମାନେ ଟାଇମ୍ ପିରିୟଡ଼ ଅଛି, ତାକୁ ଆମେ କ'ଣ କହିବା? ଟିକେ ଆଗରୁ ତୁମ ସହିତ ଡିସ୍କସ୍ କରିଛି, କୈଶୋର ଅବସ୍ଥା ତାକୁ ଆମେ କହିବା। ପ୍ରାନ୍ତ ବାଲ୍ୟ ଅବସ୍ଥା ତୁମର କ'ଣ ହେଇଯିବ? 6ରୁ 12। ଠିକ୍ ଅଛି। ଆଦ୍ୟ ପରିଣତ ଅବସ୍ଥା କ'ଣ ହେଇଯିବ ତୁମର? ଯେଉଁ 20ରୁ 40। ଠିକ୍ ଅଛି। ପ୍ରାକ୍ କୈଶୋର ଅବସ୍ଥା ତ କ'ଣ ହେଇଯିବ ତୁମର? ଠିକ୍ ଅଛି, ପ୍ରାକ୍ କୈଶୋର ଅବସ୍ଥା ତୁମର 12ରୁ 14 ହେଇଯିବ। ଓକେ, ତ ସରି, ଏଠାରେ ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ। ଏଠି ଦେଖ, କୈଶୋର ଅବସ୍ଥା ଅଛି ଆଉ ପ୍ରାକ୍ କୈଶୋର ଅବସ୍ଥା ଅଛି, ବୁଝିହେଉଛି ନା ନାହିଁ? କନଫ୍ୟୁଜ୍ ହେବାର ନାହିଁ। ଏଠି କ'ଣ ହେଇଯିବ ତୁମର ଆନ୍ସର୍? ପ୍ରାକ୍ କୈଶୋର ଅବସ୍ଥା ହେଇଯିବ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ 10 ନମ୍ବର କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଏକ ଆବେଗ ନୁହେଁ ବୋଲି ସେ ପଚାରିଛି। ଶିଶୁର ଆବେଗ କଥା କହିଛି, ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଖେଳ। ଦେଖ, କୌତୂହଳ, ଆନନ୍ଦ, ସ୍ନେହ ଏସବୁ ଗୋଟେ ଗୋଟେ ଆବେଗ, କିନ୍ତୁ ଖେଳ ଗୋଟେ ଆବେଗ ହେବ ନାହିଁ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଜଣେ ସାଧାରଣ ଶିଶୁ 5 ବର୍ଷ ବୟସ ବେଳକୁ କେତେଟି ଶବ୍ଦ ଆହରଣ କରିଥାଏ? ଗୋଟେ ନର୍ମାଲ ଚିଲଡ୍ରେନ୍ 5 ବର୍ଷ ବୟସ ବେଳକୁ କେତେଟି ଶବ୍ଦ ଶିଖିଥାଏ? ପାଖାପାଖି 2200 ଶବ୍ଦ ସେ ଆହରଣ କରି ଦେଇ ସାରିଥାଏ। ଓକେ, ତ ଅପସନ୍ ନମ୍ବର ବି ହେଇଯିବ ଏଠାରେ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖ, ଦେଖିବା 12 ନମ୍ବର, ଖେଳ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, ଏହା କିଏ କହିଥିଲେ? ଖେଳ ଗୋଟେ ହେଉଛି ସ୍ୱତଃପ୍ରବୃତ୍ତ କାର୍ଯ୍ୟ, ଏହି ଉକ୍ତିଟି କାହାର ବୋଲି ସେ ପଚାରିଛି। ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍, ହରଲକ୍। ହରଲକଙ୍କର ମତ ହେଉଛି ଏଇଟା ଯେ ଖେଳ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ। ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟିଠାରୁ ଭିନ୍ନ? ଯେଉଁ ଶିଶୁର ବିକାଶ ଅଛି, ସେ ବିକାଶକୁ ଦୃଷ୍ଟିରେ ରଖିଲେ କେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ ବୋଲି ସେ ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏହାର କରେକ୍ଟ ଦେଖ, ଚିନ୍ତା ଶକ୍ତି, ସୃଜନ, ସ୍ମରଣ ଏସବୁ ଗୋଟେ ରିଲେଟ୍ ରହୁଛି, କିନ୍ତୁ ଏଠି ଯେଉଁ ସହନ ଶକ୍ତି ଅଛି ଏଠା ଅଲଗା ରହୁଛି ସମ୍ପୂର୍ଣ୍ଣ ରୂପେ। ତେଣୁକରି ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ସହନ ଶକ୍ତି। ବୃଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ଏହା କାହାର ମତ? ବୃଦ୍ଧି ଆଉ ବଂଶାନୁଗୁଣ ଏହା ମଧ୍ୟରେ ବିଶେଷ ସମ୍ପର୍କ ରହିଥାଏ, ଏହା କାହାର ମତ ବୋଲି ସେ ପଚାରିଛି। ତାର କରେକ୍ଟ ଆନ୍ସର୍ ହେଇଯିବ 14ର ଅପସନ୍ ନମ୍ବର ବି, ହରଲକଙ୍କର ମତ ହେଇଯିବ। ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, 15 ନମ୍ବର ଦେଖ, ଶିକ୍ଷାଦାନ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବ ଅର୍ଜିତ ଜ୍ଞାନ ପରୀକ୍ଷା କରାଯାଇଥାଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ ବୋଲି ସେ ପଚାରିଛି। ତ 15ର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ, ପ୍ରସ୍ତୁତି। ଅର୍ଥାତ୍ ଶିକ୍ଷାଦାନ ଆରମ୍ଭରୁ ପୂର୍ବ ଅର୍ଜିତ ଜ୍ଞାନର ପରୀକ୍ଷା କରାଯାଇଥାଏ, ମାନେ କେତେ ଦୂର ସେ ପ୍ରସ୍ତୁତ ଅଛି ତାକୁ ପରୀକ୍ଷା କରାଯାଇଥାଏ। ଠିକ୍ ଅଛି, ତେଣୁକରି ମାନେ ପ୍ରସ୍ତୁତି ନିୟମ ହେଇଯିବ ଏହାର କରେକ୍ଟ ଆନ୍ସର୍। 16 ନମ୍ବର ଦେଖ, କହିଲା ଜଣେ ପ୍ରାଥମିକ ଶିକ୍ଷକ ଶିକ୍ଷାଦାନ ସମୟରେ ଶ୍ରୁତ ଲିଖନ ଉପରେ ଗୁରୁତ୍ୱ ଦିଅନ୍ତି, ଏହାଦ୍ୱାରା ଶିକ୍ଷାର୍ଥୀର କି ପ୍ରକାର ବିକାଶ ସାଧିତ ହୋଇଥାଏ? ଯଦି ସେ ଶ୍ରୁତ ଲିଖନ ଉପରେ ଗୁରୁତ୍ୱ ଦେଲେ ମାନେ ଶିକ୍ଷାର୍ଥୀର କାହାର କେଉଁ ଜିନିଷରେ ବିକାଶ ହୋଇଥାଏ ବୋଲି ସେ ପଚାରିଛି। ସାମାଜିକ, ମାନସିକ, ବୌଦ୍ଧିକ, ପେଶୀୟ କୌଶଳ ତାର ବିକାଶ ହୋଇଥାଏ, ପେଶୀୟ କ୍ଷେତ୍ରରେ ତାର ବିକାଶ ହୋଇଥାଏ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ 16ର କରେକ୍ଟ ଆନ୍ସର୍। 17 ନମ୍ବର ଦେଖ, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣଗତ ମାନେ ଦୁର୍ବଳତା ଦୂର କରିବା ନିମନ୍ତେ ଜଣେ ପ୍ରାଥମିକ ଶିକ୍ଷକ ନିମିତ୍ତ ମଧ୍ୟରୁ କେଉଁଟି ଉପରେ ଗୁରୁତ୍ୱ ଦେବେ? ତ ଦୋଷ ଦୂର କରିବା ପାଇଁ କାହା ଉପରେ ଗୁରୁତ୍ୱ ଦେବେ ବୋଲି ସେ ପଚାରିଛି। ତ 17ର କରେକ୍ଟ ଆନ୍ସର୍ ହେଇଯିବ ଦେଖ ଅପସନ୍ ନମ୍ବର ଡି, ଯେଉଁଟାକି ଆଲୋଚନା ଆଉ ବର୍ଣ୍ଣନା ଉପରେ ସେ ଗୁରୁତ୍ୱ ଦେବେ। ଓକେ, 18 ନମ୍ବର ଦେଖ, କହିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକକ ପାଠ୍ୟ ଓ ଯୋଜନାର ଉପାଦାନ ନୁହେଁ? ଯେଉଁ ଏକକ ପାଠ୍ୟ ଯୋଜନା ଅଛି ତାର ଗୋଟେ ଉପାଦାନ ନୁହେଁ ବୋଲି ସେ ପଚାରିଛି। ତ 18 କରେକ୍ଟ ଆନ୍ସର୍ ହେଇଯିବ ଶ୍ରେଣୀ ପରିଚାଳନା ହେଇଯିବାର correct answer, option number D ହେଇଯିବାର correct answer. Okay, ତାପରେ ଦେଖ 19 ନମ୍ବର ଦେଖ, କହିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳତାର ସୂଚକ ନୁହେଁ? ସୃଜନଶୀଳତା ଯେଉଁ ଅଛି, ଠିକ୍ ଅଛି, ତାହାର ସୂଚକ କେଉଁଟା ନୁହେଁ ବୋଲି ସେ ପଚାରିଛି। ଚିନ୍ତନ, ବିଶ୍ଳେଷଣ, ସଂଶ୍ଳେଷଣ, ମେଳନ ହେଇଯିବାର correct answer option number B. Okay, ତା ପରବର୍ତ୍ତୀ ନମ୍ବର ଦେଖ 20 ନମ୍ବର, ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ବୋଲି ସେ ପଚାରିଛି। ମୂଲ୍ୟାୟନକୁ ଦୃଷ୍ଟିରେ ରଖିଲେ କେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ ପିଲେ? ଦେଖ, ରେଟିଂ ସ୍କେଲ୍, ଚେକଲିଷ୍ଟ, ପ୍ରଶ୍ନକୁ ଟୁଲ୍ ଆଉ ଟେକ୍ନିକ୍ରେ ଆସିଯାଉଛି, କିନ୍ତୁ ଯେଉଁ ପ୍ରୋଗ୍ରେସ୍ କାର୍ଡ଼ ଦେଖିବାକୁ ପାଉଛ ତୁମେ, ଏଇଟା ତୁମର ସମ୍ପୂର୍ଣ୍ଣ ରୂପେ ଭିନ୍ନ ହେଇଯିବ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ 21 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷଣଗତ ଦୋଷ ଦୁର୍ବଳତା ପରିମାପ କରାଯାଇଥାଏ? ବାର ବାର ଏ କ୍ୱେଶ୍ଚନଟି ମୁଁ ଡିସ୍କସ୍ କରୁଛି ତୁମ ସହିତ। ଦେଖିବ, ବାର୍ଷିକ ତୁମର ସମେଟିଭ୍ ହେଇଯିବ, ଏକକ ବି ତୁମର ଫର୍ମେଟିଭ୍ ହେଇଯିବ। ଠିକ୍ ଅଛି, କିନ୍ତୁ ଯେଉଁ ନିଦାନାତ୍ମକ ପରୀକ୍ଷା ଅଛି, ମାନେ ଡାଇଗ୍ନୋଷ୍ଟିକ୍ ଅଛି, ଏଇଟା ତ ହେଇଯିବ ତୁମର କରେକ୍ଟ ଆନ୍ସର୍। ଏହାଦ୍ୱାରା କ'ଣ କରାଯାଇଥାଏ? ଶିକ୍ଷାର୍ଥୀର ଦୋଷ ଦୁର୍ବଳତାକୁ ନିର୍ଣ୍ଣୟ କରାଯାଇଥାଏ।
ଓକେ, 22 ନମ୍ବର ଦେଖ, କେଉଁଟି ବସ୍ତୁନିଷ୍ଠ ସହ ସମ୍ପର୍କିତ ନୁହଁ? ମାନେ ବସ୍ତୁନିଷ୍ଠ ସହିତ କେଉଁଟା ସମ୍ପର୍କିତ ନୁହେଁ ବୋଲି କହିଛି। ବସ୍ତୁନିଷ୍ଠ କହିଲେ କ'ଣ? ଯେତେ ମାନେ ବ୍ୟକ୍ତିନିଷ୍ଠତା ନ ରହିବ, ଠିକ୍ ଅଛି ନା ନାହିଁ? ଏଠି କ'ଣ ସାମରିକ ଶିକ୍ଷଣ ପରିମାପ କରାଯାଇଥାଏ। ଓକେ, ତାପରେ 4 5 ବିକଳ୍ପ ଏଠି ରଖାଯାଇଥାଏ, ସହଜରେ ମୂଲ୍ୟାୟନ ବି କରି ହୋଇଥାଏ, ପରୀକ୍ଷା ପରିଚାଳନା ସହଜ ହୁଏ କଥା ଯେଉଁଟା କହୁଛି, ଏଇଟା ଏଠି ମାନେ ରିଲେଟ୍ କରୁନାହିଁ। ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ଏଠାରେ କ'ଣ କରେକ୍ଟ ଆନ୍ସର୍। ଓକେ, ଦେଖ 23 ନମ୍ବର, ପ୍ରବେଶିକା ପରୀକ୍ଷା ଯେଉଁ ଅଛି ତୁମର ଏଣ୍ଟ୍ରାନ୍ସ ମାନେ ଟେଷ୍ଟ କରାଯାଉଛି, ସେଇଟା କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଭୁକ୍ତ ବୋଲି ସେ ପଚାରିଛି। ତୁମର ପ୍ଲେସମେଣ୍ଟ ହେଇଯିବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଡି ବ୍ୟବସ୍ଥାନ ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ବାର ବାର କହୁଛି, ସମେଟି ତୁମର ମାନେ ଏଣ୍ଡ ଟର୍ମ ଇଭାଲୁଏସନ୍, ନୈଦାନିକ ତୁମର ମାନେ ପର୍ଟିକୁଲାର ପ୍ରୋବ୍ଲେମ୍ ପାଇଁ କରାଯାଇଥାଏ। ଓକେ, ତେଣୁକରି ଏଠାରେ ପ୍ଲେସମେଣ୍ଟ ହେଇଯିବ ଏହାର କରେକ୍ଟ ଆନ୍ସର୍ ବ୍ୟବସ୍ଥାନ। ଏଇଟା କ'ଣ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏଇ ଯେଉଁ ମୂଲ୍ୟାୟନ କରାଯାଇଥାଏ ତାକୁ ବ୍ୟବସ୍ଥାନ ବୋଲି କୁହାଯାଇଥାଏ, ଯେଉଁଠି ପୂର୍ବ ଜ୍ଞାନର ପରୀକ୍ଷା କରାଯାଇଥାଏ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଏଇ ଯେଉଁ ସମ୍ପୃକ୍ତ ନୁହେଁ ବୋଲି ସେ ପଚାରିଛି। ଓକେ, ଅଭିପ୍ରେରଣା ସହିତ କେଉଁଟା ସମ୍ପୃକ୍ତ ନୁହେଁ? ତ ଦେଖ, ଶିକ୍ଷଣ ପ୍ରକ୍ରିୟା ସକ୍ରିୟତା ଏଇଟା ଠିକ୍ ଅଛି, ଶିକ୍ଷାର୍ଥୀ ସ୍ୱଶିକ୍ଷଣ ଆଗ୍ରହ ପ୍ରଦର୍ଶନ ଠିକ୍ ଅଛି, ଶିକ୍ଷଣ ପାଇଁ ପ୍ରେରଣା ଶକ୍ତି ମିଳିଥାଏ ବି ଠିକ୍ ଅଛି, ଚିନ୍ତନ ଓ ସ୍ମରଣ ଶକ୍ତିର ବିକାଶ ଘଟେ ଯେଉଁ କହିଛି ଏଇଟା ତୁମର ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ଏଠାରେ କ'ଣ ରାଇଟ୍ ଆନ୍ସର୍। ଓକେ, 25 ନମ୍ବର ଦେଖ, ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଛି, ଶିକ୍ଷଣ ଦୃଷ୍ଟିରୁ ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ଲକ୍ଷଣ ଅଟେ? ବାସ୍ତବ ବସ୍ତୁ ଉପରେ ସେ ନିର୍ଭର କଲା, ଏହାଟା କେଉଁ ଲକ୍ଷଣ ବୋଲି ସେ ପଚାରିଛି। ତେଣୁକରି ଏଠାରେ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ମାନସିକ ଅନଗ୍ରସରତାର ଲକ୍ଷଣ ସେ ପ୍ରଦର୍ଶନ କରୁଅଛି। ଓକେ, ବି ହେଇଯିବ ଏଠାରେ କ'ଣ କରେକ୍ଟ ଆନ୍ସର୍। 26 ନମ୍ବର ଦେଖ, ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର ବୁଦ୍ଧିଆଙ୍କ ପ୍ରାୟ କେତେ? ଯେଉଁମାନେ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ଅଛନ୍ତି, ବ୍ରାଇଟ୍ ଷ୍ଟୁଡେଣ୍ଟ ଅଛନ୍ତି, କ୍ରିଏଟିଭ୍ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ବୁଦ୍ଧିଆଙ୍କ କେତେ ବୋଲି ସେ କହିଛି। ଠିକ୍ ଅଛି, ତାଙ୍କର ବୁଦ୍ଧିଆଙ୍କ କାଲି ମୁଁ ଡିସ୍କସ୍ କରିଥିଲି ତୁମମାନଙ୍କ ସହିତ, 130ରୁ ସବୁବେଳେ ଅଧିକ ରହିବ। ଓକେ, ତାଙ୍କୁ କିପରି ଚିହ୍ନଟ କରିବା ବି କାଲି ମୁଁ ତୁମ ସହିତ ଆଲୋଚନା କରିଦେଇଛି। ଯେଉଁମାନେ ଭିଡ଼ିଓ ଦେଖିନ ଏପର୍ଯ୍ୟନ୍ତ ଯାଇକି ନିହାତି ଭାବରେ ଦେଖ। ଓକେ, 27 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରାଯାଇପାରେ? କେଉଁ ପଦ୍ଧତି? ଦେଖ, କ୍ୱେଶ୍ଚନ୍ ଆସିଗଲା। ଓକେ, କେମିତି ଆମେ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିପାରିବା? ଓକେ, ଦେଖ, ଲବ୍ଧ ଜ୍ଞାନ ପରୀକ୍ଷା ଦ୍ୱାରା ନା ଶିକ୍ଷାଦାନ ପ୍ରଦର୍ଶନ ଦ୍ୱାରା, ବଂଶାନୁଗୁଣ ଦ୍ୱାରା, ବ୍ୟକ୍ତି ବିବରଣୀ ବିଶ୍ଳେଷଣ ଦ୍ୱାରା କ'ଣ କରିବା ନା ଆମେ ସୃଜନଶୀଳ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିପାରିବା। କାଲି ଏ କଥାଟି ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରିଛି, ମାନେ ମାରାଥନ୍ କ୍ଲାସ୍ରେ ଯେଉଁମାନେ ବି ଦେଖିଛ ସେ ଜାଣିପାରୁଥିବ। ଓକେ, ତ ଅପସନ୍ ନମ୍ବର ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖ 28 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ମାନେ ସମ୍ପର୍କିତ ନୁହେଁ ବୋଲି ସେ ପଚାରିଛି। ନୁହେଁ ବୋଲି ପଚାରିଛି, ତେଣୁକରି ଏଠି କ'ଣ ହେଇଯିବ? ଦେଖ, ଶିକ୍ଷଣ ବୃତ୍ତି ଉପରେ ଗୁରୁତ୍ୱ ପ୍ରଦାନ ଠିକ୍ ଅଛି, ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ ଠିକ୍ ଅଛି, ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ ଠିକ୍ ଅଛି, କିନ୍ତୁ ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ ଯେଉଁ କହିଛି ଏଇ କଥାଟି ସମ୍ପୂର୍ଣ୍ଣ ରୂପେ ଭୁଲ ହେବ। ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ଏଠାରେ କ'ଣ ରାଇଟ୍ ଆନ୍ସର୍। ଓକେ, ତାପରେ 29 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଉପରେ ଜନ୍ ଡୁଇ ଗୁରୁତ୍ୱ ଦେଇଥିଲେ? ଜନ୍ ଡୁଇ ଯେଉଁ ଅଛନ୍ତି ସେ କାହା ଉପରେ ଗୁରୁତ୍ୱ ଦେଇଥିଲେ ବୋଲି ପଚାରିଛି। ଶିଶୁ କୈନ୍ଦ୍ରିକ ତ ନୁହେଁ, ଅଭିଜ୍ଞତା ଭିତ୍ତିକ, ଅନୁବନ୍ଧ, ପ୍ରକଳ୍ପ ଭିତ୍ତିକ ଯେଉଁ ଅଛି ଏହା ଉପରେ ଜନ୍ ଡୁଇ ଗୁରୁତ୍ୱ ଦେଇଥିଲେ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ଏଠାରେ କ'ଣ କରେକ୍ଟ ଆନ୍ସର୍। ଓକେ, 30 ନମ୍ବର ଦେଖ, ଲାଷ୍ଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଶିକ୍ଷାର ସୂଚକ ଅଟେ? ମୌଳିକ ଶିକ୍ଷାର କେଉଁଟା ସୂଚକ ବୋଲି ପଚାରିଛି। ତତ୍ତ୍ୱଭିତ୍ତିକ, ପ୍ରକଳ୍ପ ଭିତ୍ତିକ, ବିଷୟ କେନ୍ଦ୍ରିକ ତ ନୁହେଁ, କର୍ମ ଭିତ୍ତିକ ହେଉଛି ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବି। ଓକେ, ତ ମୁଁ ଟ୍ରାଏ କରିଛି ତୁମ ସହିତ 60ଟା କ୍ୱେଶ୍ଚନ୍ ଆଲୋଚନା କରିବା ପାଇଁ, ଏହାର ଆନ୍ସର୍ ଗୁଡ଼ିକ କହିଛି, କାହିଁକିନା ତୁମକୁ ମକ୍ ଟେଷ୍ଟ ହିସାବରେ ଏହାକୁ ଦେବାକୁ ପଡ଼ିବ। ମୁଁ ବ୍ରାଇଭଲି ୟାକୁ ଡିସ୍କସ୍ କରିକି ବି ଅପଲୋଡ଼ କରିଦେବି, ମାନେ ଦେଇଛି ବହୁତ ଇଂଲିଶ ଓଡ଼ିଆରେ ଆଗରୁ, ତୁମେ ଚାହିଁଲେ ତାକୁ ବି ଦେଖିପାରିବ। ଓକେ, ତ ତୁମକୁ ରିଭାଇଜ୍ କରିବା ପାଇଁ ଏ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଆଣିଛି। 60ଟି କ୍ୱେଶ୍ଚନ୍ରେ ତୁମେ କେତୋଟି କ୍ୱେଶ୍ଚନ୍ ପାସ୍ କରିପାରିଲ ମୋତେ ନିହାତି କମେଣ୍ଟରେ ଜଣାଅ, ଆଉ ତୁମକୁ କେତେ ପରିମାଣରେ ପ୍ରିପେୟାର କରିବାକୁ ପଡ଼ିବ ନିଜେ ନିଜକୁ ଆସେସମେଣ୍ଟ କରିବାକୁ ଅନୁରୋଧ। ଠିକ୍ ଅଛି, ଆଉ ଯଦି ଭିଡ଼ିଓ ଗୁଡ଼ା ମୋର ଭଲ ଲାଗୁଥାଏ ତାହେଲେ ଲାଇକ୍ କମେଣ୍ଟ କରିକି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ମଷ୍ଟଲି ତୁମ ସାଙ୍ଗମାନଙ୍କ ସହିତ ସେୟାର କରି ଆମ ଚ୍ୟାନେଲ୍ ଗ୍ରୋରେ ସହଯୋଗ କରନ୍ତୁ। ଓକେ, ଧନ୍ୟବାଦ, thank you.